ଆମର ଉଦ୍ଦେଶ୍ୟ ହେଉଛି ଆମର ଯେ ବରିଷ୍ଠ କଳାକାର, ସିନେ ଅଭିନେତା ଏବଂ ଆମ ଓଡ଼ିଶାର ଗର୍ବ ଓ ଗୌରବ ଉତ୍ତମ ମହାନ୍ତି ସାର୍ଙ୍କର ଯେଉଁ ଦେହ ଖରାପ ଅଛି, ଦିଲ୍ଲୀରେ ଚିକିତ୍ସାଧୀନ ଅଛନ୍ତି। ଆମେ ଆଜି ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟା କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ମା ବିରଜାଙ୍କ କତିରେ ଉତ୍ତମ ସାର୍ଙ୍କର ଆଶୁ ଆରୋଗ୍ୟ କାମନା କଲୁ ସମୂହ ଦୀପଦାନ କରି। ଆଶା କରୁଛୁ ମା ବିରଜା ଆମ ଉତ୍ତମ ମହାନ୍ତିଙ୍କର, ଆମର ପ୍ରିୟ କଳାକାରଙ୍କର ନିଶ୍ଚିତ ଭାବେ ତାଙ୍କୁ ଆରୋଗ୍ୟ ଲାଭ କରିବେ। ଏଇ ଆଜି ଆମ ଅନ୍ୱେଷଣ କଳାକାରମାନଙ୍କର ଏହି ମା ବିରଜାଙ୍କ କତିରେ ଆଜିର ଦିନରେ ଏତିକି ହିଁ ପ୍ରାର୍ଥନା।
ଆଜି ଆମେ ମା ବିରଜାଙ୍କ ପାଖରେ ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ସମସ୍ତ ସଦସ୍ୟ ସଦସ୍ୟାଙ୍କ ଯେଉଁ ଉପସ୍ଥିତିରେ ଆଜି ମାଆଙ୍କ ପାଖରେ ଦୀପ ଜାଳନ କଲୁ ଯେ ଆମର ବର୍ଷିୟାନ ଅଭିନେତା, ସିନେ ଅଭିନେତା ଉତ୍ତମ ମହାନ୍ତିଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଆମେ ମାଆଙ୍କ ପାଖରେ ଆଜି ଦୀପଦାନ କଲୁ ଯେ ଜଲ୍ଦି ଶୀଘ୍ର ସୁସ୍ଥ ହୋଇ ଯେ ଫେରି ଆସନ୍ତୁ, ଏତିକି ମାଆଙ୍କ ପାଖରେ ଆମେ ପ୍ରାର୍ଥନା କଲୁ। ଆଉ ଏ ଓଡ଼ିଶା ଆମେ ଯେତେବେଳେ ଛୋଟ ହେଇଥିଲୁ ଦେଖିଥିଲୁ ଯେ ତାଙ୍କର ପ୍ରିୟ ଫିଲ୍ମ ଦଣ୍ଡା ବାଳୁଙ୍ଗା। ଦଣ୍ଡା ବାଳୁଙ୍ଗା ଫିଲ୍ମଟା ଦେଖି ଏତେ ସୁନ୍ଦର ଲାଗେ ଅଭିନୟ। ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଉତ୍ତମ ମହାନ୍ତିଙ୍କ ଯେଉଁ ଅଭିନୟ, ଏତେ ସୁନ୍ଦର ଅଭିନୟ ଆମେ ତ କହିହେବନି। ତେଣୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କଲୁ ଯେ ତାଙ୍କର ଶୀଘ୍ର ଶରୀର ସୁସ୍ଥ ହୋଇ ଫେରି ଆସନ୍ତୁ। ଆମେ ଏତିକି ଉତ୍ତମ ମହାନ୍ତିଙ୍କୁ କହିବୁ ଯେ ଯାଜପୁରବାସୀଙ୍କ ତରଫରୁ, ଯେ ଯାଜପୁର ମଧ୍ୟ ସେ ଆସିଥିଲେ, ଯେ ଯାଜପୁର ଆମେ ଅନ୍ୱେଷଣ ଥିଏଟର ଗ୍ରୁପ ଏତିକି ପ୍ରାର୍ଥନା କରିବୁ ଯେ ସେ ସୁସ୍ଥ ହେଇକି ଆସନ୍ତୁ ଆଉ ଶୀଘ୍ର ଆସିକି ଏଠି ଆମ ପାଖରେ ପହଞ୍ଚନ୍ତୁ।
ପରିସ୍ଥିତିରେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛୁ। ଯେହେତୁ ସେ ଯାଜପୁରରେ ରହିକି ପାଠ ପଢ଼ୁଥିଲେ ଆଉ ସେ କିଛି ଦିନ ରହିକି ଏଠି ପାଠ ପଢ଼ିବା ସହିତ ସେ ଆକ୍ଟିଂ ବି କରୁଥିଲେ, ଆଉ ସେଥିପାଇଁ ଆମେ ଅନ୍ୱେଷଣ ଥିଏଟର ଗ୍ରୁପ ତରଫରୁ ସମସ୍ତ ସଦସ୍ୟ ସଦସ୍ୟମାନେ ତାଙ୍କୁ ଆଶୁ ଆରୋଗ୍ୟ କାମନା କରୁଛୁ।